ଏଚ୍ଆର୍ଟିଭି ଓଡ଼ିଆର ମହାପ୍ରଭାବ। ଖବର ବାଜିବା ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଲା। ଗାଁ ଲୋକେ ଓ ଟ୍ରାକ୍ଟର ଦ୍ୱାରା ସଫା କଲେ କାଦୁଆ ନଦୀରୁ ଦଳ। ଜଳବନ୍ଦୀରୁ ବଞ୍ଚିବ 5 ଗୋଟି ପଞ୍ଚାୟତ, ହଜାର ହଜାର ହେକ୍ଟର ଚାଷ ଜମି। ଆରମ୍ଭ ହେଲା ନଦୀ ସଫେଇ। ବର୍ଷା ଜଳ କାଦୁଆ ନଦୀରେ ବିଭିନ୍ନ ସ୍ଥାନରେ କଟଙ୍ଗୀ ଦଳ ଲାଗିଥିବାରୁ ପାଞ୍ଚଟି ପଞ୍ଚାୟତରେ ଶତାଧିକ ଗାଁ ଜଳବନ୍ଦୀ। ଖବର ପ୍ରସାରଣ ପରେ ଆଜି ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗିଲା। ପୁରୀ ଜିଲ୍ଲା ଗୋପ କାକଟପୁର ବ୍ଲକର କାଦୁଆ, ସୋରଭା, ସିମିଳି, ବିରୁତୁଙ୍ଗ, ମହଲପଡ଼ା, ବୌଲାଙ୍ଗ ପଞ୍ଚାୟତ ଭିତରେ ଦେଇ ଯାଇଥିବା କାଦୁଆ ନଦୀରେ ବର୍ଷା ଜଳ ସହ ବିଭିନ୍ନ ବିଜୁଳିରେ ଦଳକୁ ଆଜିଠାରୁ ସଫା କରିବା ପାଇଁ ଆରମ୍ଭ କରାଯାଇଛି ପ୍ରୟାସ। କାଦୁଆ ନଈରେ ବନ୍ୟା ଜଳବନ୍ଦୀରେ 5 ଗୋଟି ପଞ୍ଚାୟତ, ହଜାର ହଜାର ହେକ୍ଟର ଚାଷ ଜମିରୁ କମିବ ବର୍ଷା ଜଳ, ଉପକୃତ ହେବ ଚାଷୀକୂଳ। ଆଗରୁ ବାରମ୍ବାର ଅଭିଯୋଗ କଲେ ବି ଶୁଣୁନଥିଲେ ଜିଲ୍ଲା ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ। ଗତକାଲି ଖବର ବାଜିବା ପରେ ଆଜିଠାରୁ କାଦୁଆ ନଦୀରେ ଲାଗି ରହିଥିବା ଦଳକୁ କଟାଯାଇ କଢ଼ାଯିବା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଦଳକୁ କାଟି କଟାଯିବ ଏବଂ କଢ଼ାଯିବ, ଯାହାଫଳରେ ଉପକୃତ ହେବେ ଚାଷୀଠାରୁ ଆରମ୍ଭ କରି ସାଧାରଣ ଜନତା।
ପ୍ରଫୁଲ୍ଲ ନାୟକ, ଓଟାଙ୍ଗ। ଅଚାନକ ବର୍ଷା ତ ରାତିରେ ହେଇକି ସବୁ ବୁଡ଼ିଗଲା। ଆଉ ଇଏ ଯେଉଁ ଦଳ ବହୁତ ଦିନ ଲାଗିକିରି ପୁରା ତଳ ଧରିକି ମାଟି ହେଇଯାଇଥିଲା, ତେଣୁ ବନ୍ଧଟା ପାଣି ଛାଡ଼ିଲାନି, ବ୍ରିଜ୍ ତଳେ ପୁରା ଲାଗିଗଲା ଦଳ ମାଟି। ସେ ପାଣିଟା ଅଟକି ଯିବାରୁ ସବୁ ଜଳାର୍ଣ୍ଣବ ହେଇଗଲା। ଆଉ ଏପଟେ 20 ଖଣ୍ଡ ଗାଁ ସବୁ ଜଳାର୍ଣ୍ଣବ ହେଇଗଲା। ହଁ, ସେ କାଲି ଆସିଲେ ପରା। ଇଏ ବହୁତ ଲୋକଙ୍କର ଆଫେକ୍ଟେଡ଼ ହେବାରୁ, ଲୋକ ପ୍ରତିବାଦୀ ହେବାରୁ ଲୋକଙ୍କର ତଳି ଫଳି ସବୁ ଚାଲିଗଲା। ଆଉ ତଳି ନାହିଁ, ଲୋକ ଧାନ ରୁଇବେ କେମିତି? ତଳି ଯାହା ପକେଇଥିଲେ ସବୁ ବୁଡ଼ିକି ଚାଲିଗଲା। ଆଜି ତାକୁ ଲୋକ କାଲି ଆସିବାରୁ ପ୍ରଶାସନ ଆଜି ଲୋକ ଲାଗିକି ଚାଲିଛି କାମ। ହଁ, ସଫା ହେଇଗଲେ, ପାଣିଟା ଖସିଗଲେ, ସେ ଗହିରୁ ପାଣିଟା ଖସିଗଲେ ଆଉ କ'ଣ ତଳି ହେବ? ପୁଣି ସାନି ତଳି କଲେ ଧାନ ହେବ, ତଳି ଫଳି ଆଉ ହେବ। ପାଣିଟା କିନ୍ତୁ ଯିବ ଭାରି। ଇଏ ବନ୍ଧ ବନ୍ଧେଇଲା ଭଳିଆ ଅଟକେଇ ନେଇଛି, ଦଳ ମାଟି ସବୁ ହେଇଯାଇଛି। ବହୁତ ଦିନ ଦଳ ରହିକି ସବୁ ମାଟି ପାଲଟି ହେଇଛି। ମାଟି ପାଲଟି ଯିବାରୁ ବନ୍ଧ ଭଳିଆ ପାଣିଟା ଅଟକେଇ ଦେଲା। ଆଉ କ'ଣ, ଦଳଟା ଭସା ଦଳ ହେଇଥିଲେ ପାଣିଟା ତଳେ ଭାସିଥାନ୍ତା।
ବୁଝାତ ସ୍ୱାଇଁ, ଆମ୍ବିଳିଗାଁ। ପାଣିରେ ତଳି ବାରିଘରକୁ ପାଣି ଲାଗିଛି, ଲୋକ ଯିବା ଆସିବା ଅସନ୍ତୋଷଜନକ ହେଉଛନ୍ତି, ରାସ୍ତା ବି ଠାଏ ଠାଏ ଦବି ଯାଇଛି। ତେଣୁକରି ଆମେ ବହୁ ଏହା କରୁଛୁ। ପ୍ରଶାସନ ଦ୍ୱାରା ଆଜି ଦଳ କଢ଼ା ହେବା ଦ୍ୱାରା ଆମେମାନେ ଟିକେ ସୁଖରେ ରହୁଛୁ ବା ଚାରଣା ଅଂଶରେ ପାଣି କମି ଯାଇଛି। ଏଇ ପ୍ରଶାସନ ଦ୍ୱାରା ସଫା ହେବା ଦ୍ୱାରା ଆମର ତଳି ଅଗ ଦେଖାଯାଉଛି, ଲୋକମାନେ ସୁଖରେ ରହିପାରିବେ ବୋଲି ଆମେ ବିଶ୍ୱାସ କରୁଛୁ। ସବୁ ସଫା ହେଲେ ଅତି ଆନନ୍ଦରେ ରହିପାରିବେ।
ପୁରୀରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, ଏଚ୍ଆର୍ଟିଭି ଓଡ଼ିଆ।